ମୁଁ ରାଜସ୍ମିତା।
ଏଇଠି ଝିଅ କୁଣିଆ।
ଏଇଠି ଏଇ। ଯା, ଜଲ୍ଦି ଯା।
ଆଉ
ପଇସା ରେଡି ରଖେ, କଣ ନା ତୁ ଛୋଡ଼ି ପାରିବୁ ଘରକୁ ଯିବୁ। ଯେତେ ଠିଆ ଉଠା ନା ହଉ।
ଦିଦିଙ୍କ ସବୁ କଣ
ଦେଖ।
ଯିବା।
ହେଇଛି।
ଆଜି ଗଭର୍ଣ୍ଣମେଣ୍ଟ ପଇସା ପକେଟରେ ପଡିବ।
ଆଜି କୁକୁଟି 5 ଟଙ୍କା କୋଉଠି ଖର୍ଚ୍ଚ କଲଣି ମତେ କହିଲ? ସକାଳେ 5 ଟଙ୍କା।
ଏ ଆଜି ଗଭର୍ଣ୍ଣମେଣ୍ଟ ପଇସା ଦବୁ।
ବସିକି ଫୋନଟା ବସିକି ଚାଲିଛି।
ଏଠି ତମ
ଯେତେ ଖର୍ଚ୍ଚ ମୋଠୁ ନେଇଛି।
ଏଇ ଶୁଣ।
ଆଉ ଇଏ ଆମ ଭାଇନା।
ଆଜି ଦବୁ, କଲେକ୍ଟର ପଇସା ସବୁ
ଆଉ ଇଏ ସେ ଚଲେଇଛନ୍ତି। କାଲି ବି ପିଇଥିଲେ ସେଗୁଡ଼ା, ଆଜି ବି ଆଜି ମଟନ ବିୟର ହେଇଛି ହେଲା।
ସବୁ ଚାର୍ଜ ନେବା ଏଇ ସବୁ।
ଆଜି ମଟନକୁ ବିୟର ଚାଲିଛି।
ଜେଜ ମୋର।
ଠିକ ରେ।
ଆଉ ଇଏ ହଉଛି ଆମ ସାନ ମୋଟୁ, ଇଏ ମୋ ଭଣଜା ସାନ। ଇଏ ମୋ ଭାଣିଜୀ।
କିନ୍ତୁ ବାପା ଖାଇକି
मर के जिंदगी
ନଣ୍ଡା ମୁଣ୍ଡ।
ପଡ଼ିବ କାଚ।
ଏଇ।
ଆରେ ପଡ଼ିବ।
ଏଇ
ଭାଇ ଗୁଣ୍ଡ।
ବୈକୁଣ୍ଠ।
ଏବେ ୟୁଟ୍ୟୁବରେ ଛାଡ଼ିବ ନା?
ଓଇ
ବିୟର ଆଣିବୁନି?
ଯାହା ଖର୍ଚ୍ଚ
କାଲି ଆଉ ଖାଇବି ଭାତ ଉଠିଲେ ବିୟର ମାରିବୁ। ଖାଇବି।
କାର୍ଡ ନାହିଁ।
ଚାଲିଆ।
ଆଉ ସାଙ୍ଗମାନେ, ଆଜି ଆସିକି 12ଟା 12:30 ହେଇଗଲାଣି।
ମୁଁ ବଞ୍ଚି ପଇସା ମୁଁ ଖଟେଇବି।
ଖାଇସାରିଲେଣି।
ଦଶକତ ତୁ ଦବୁ ତ?
ଆଉ
ଦଶକତ ତୋ ଦ୍ୱାରା ଆସିବନି।
ଦିଦିଙ୍କ ଘର, ଆମ ଦିଦିଙ୍କ ଘର।
ATM।
ATM.
ଚା।
ATM ବାଟି ନବ କିନ୍ତୁ ଆସିକି ଆସିବ।
ତୁ କହିଲେ ATM ନାହିଁ।
ଇଏ
ATM card
ଗୁଡୁଲି ଶୋଇ ପଡ଼ିଛି।
ଲକ୍ଷେ କୋଡ଼ିଏ କୁହ।
ଆ, ମୁଁ ଏଇନା
ଇଏ ହଉଛନ୍ତି ଆମ ଦିଦି।
ଦଶକତ ଦେବୁ ଯାହା
ୟୁଟ୍ୟୁବ ଚ୍ୟାନେଲ ହେଇଛି। ଇଏ ତାଙ୍କ କୁକୁର ଦେଖ। ଆଉ ତାଙ୍କର ବହୁତ ସାରା କୁକୁଡ଼ା ରଖିଛନ୍ତି, ଦେଖିବେ କଣ। ଆଉ କୁକୁଡ଼ା ଯାକ କୁଆଡ଼େ ଆଇଛନ୍ତି ଏଗୁଡ଼ା ସବୁ ଯା। ଦେଖନ୍ତୁ ସାଙ୍ଗମାନେ, ତାଙ୍କର କେମିତିଆ ଭେରାଇଟି ଭେରାଇଟି କୁକୁଡ଼ା। ତା ଭିତରେ ପଶି ଯାଉଛନ୍ତି। ଦେଖ ଦେଖ, ମୁଁ ଆସିଲା ଭିତରେ ପଶି ଯାଉଛନ୍ତି। କେତେ ଗୁଡ଼ାକ ବହୁତ ଅଲଗା ଅଲଗା ପ୍ରକାର କୁକୁଡ଼ା ମାନେ ରଖିଛନ୍ତି ତାଙ୍କର। ଏବେ ବୁଲୁଛନ୍ତି ସବୁ ଚାରିଆଡ଼େ। ଏକାଠି ହେଲା ଆପଣମାନଙ୍କୁ ଦେଖିବେ।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। ଆଉ ସାଙ୍ଗମାନେ, ଆମେ 2 ଦିନ ହେଲା ଆସିକି ଆମ ଦିଦିଙ୍କ ଘରେ ଥିଲୁ। ଏବେ ଜଷ୍ଟ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆଉ ଆମ ସାଙ୍ଗରେ ମୋ ହଜବେଣ୍ଡ ଆଉ ମୋ ଭଣଜା ଆଉ ଆମ ଗୁଡୁଲି, ମାନେ ମୋ ଝିଅ। ଆମେ ଯାଉଛୁ ଚାରି ଜଣ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମର କୋଉ ଜାଗାକୁ ବୁଲିବାକୁ ଯାଉଛୁ। ତା ଦେଖିଲା ପରେ ଆପଣମାନଙ୍କୁ
ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ। କିଛି ସମୟ ଲାଗିବ ଆଉ ସେଠି ପହଞ୍ଚିଯିବୁ। ପହଞ୍ଚିଗଲା ପରେ ବି ଆପଣଙ୍କୁ କିଛି ବି କ'ଣ କ'ଣ କଲୁ, ଯାହା ବି କଲୁ, ଆପଣଙ୍କୁ ଭିଡ଼ିଓରେ ଜଣାଇବୁ। ଆଉ ଆପଣଙ୍କ ସହିତ ବହୁତ କଥାବାର୍ତ୍ତା ହେବୁ। ଆଉ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ। ବର୍ତ୍ତମାନ ଆମେ ଚାଲୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ଟିକେ ବର୍ତ୍ତମାନ ବୁଲି ଆସିବା। ଆଉ ମୁଁ ସିକ୍ରେଟ୍ ଜିନିଷଟା ରଖିଛି, ହେଲେ କହିବିନି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ଦେଖନ୍ତୁ। ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ, ଖୋର୍ଦ୍ଧା। ଚାଲନ୍ତୁ ଭିତରକୁ ଯିବା। ଆମେ ପାର୍କ ଭିତରକୁ ଏଣ୍ଟ୍ରି କଲୁ ଆଉ
ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରୁଛୁ ଆପଣ।
ଚାଲନ୍ତୁ।
କହିବା କଥା।
ଏ ପାର୍କ ନାଁ କଣ?
ଜାନକୀ ବଲ୍ଲଭ ଉଦ୍ୟାନ।
ସାଙ୍ଗମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏ ଜାଗା। ଦେଖି ସାରିଲା ପରେ ଆପଣମାନେ ବି ଆସିକି ବୁଲିକି ଥରେ ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଟୋକା ଯାଇକି ମାନେ ବୋଟ୍ରେ ବସିବା ପାଇଁ ଯାଇକି ଗୋଟେ ଛିଡ଼ା ହେବା ହେଲାଣି ହେଲା।
ଆମ ହିରୋ ମାନେ ଭଣଜା, ଆଉ ବୋଟ୍ରେ ବସିବା ପାଇଁ ମନଟା ଖାଲି ତାଙ୍କର ଛନ ଛନ। ଏବେ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। କିଛି ସମୟ ପରେ ଆମେ ବୋଟ୍ରେ ବସିବାକୁ ଯାଉଛୁ। ଆପଣ ବି ବସିବେ ଆମ ସହିତ।
Bullet bullet.
ଦେଖନ୍ତୁ। ବୋଟ୍ର ମଜା।
ବୁଡ଼ିଲେ ମତେ ବସିବାର ନାହିଁ।
ସୁନ୍ଦର ଗଛ। ଆମର ରୋଜି ମ୍ୟାଡ଼ାମ୍ ଆଉ ଗୁଡଲି ମଧ୍ୟ ଆଗରେ ପଦଯାତ୍ରା କରୁଛନ୍ତି, ମାନେ ପାର୍କ ବୁଲି ଦର୍ଶନ କରୁଛନ୍ତି। ମୁଁ ତ ପଛେ ପଛେ ଯାଉଛି ତାଙ୍କର। ଆମ ରଙ୍ଗିଲା ମାନେ ଭଣଜା ଭିଡ଼ିଓ ମାନେ ଫଟୋ ଉଠାଇବା ଏକ୍ସପର୍ଟ। ଗୁଡୁ, ଗୁଡୁକୁ ଆସେ।
ସେଟା ଭଲ ଲାଗୁଛି, ଯିବୁନି ଆଉ? ଠିଆ ଅଛି। ଏଇଠି ବସ। ଚାଲ ଯିବା। ଏଠି ଇନଷ୍ଟାଗ୍ରାମ କଥା।
ରଙ୍ଗ କେଉଁଠି?
ପାଉଥିବି ଭଲ ତତେ ତୁ ପାକିନା।
ରବ୍ବା ରବ୍ବା ଓ ରବ୍ବା ରବ୍ବା।
ଦେଖନ୍ତୁ ମନ୍ଦିର ଏଠି ଅଛନ୍ତି। ପତ୍ର କ୍ଲିୟର ଦେଖାଯାଉନି, ଅନ୍ଧାର ହେଇଛି। ଏଠି ପ୍ରବେଶ ନିଷେଧ ଲେଖା ହେଇଛି, ଯିବା ପାଇଁ ଅନୁମତି ନାହିଁ। ବର୍ତ୍ତମାନ ପାର୍କ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଆଉ
ଉଠେଇଛି ମତେ।
ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ।